Welcome to Dhumdham Math channel. ପିଲାମାନେ, ଆଜି ଆମେ ଦେଖିବା OSSSC ତରଫରୁ VAW ଏବଂ HEWର ପଡ଼ିଥିବା ମ୍ୟାଥମେଟିକ୍ସ ପେପର୍। VAW ଆଉ HEW, ଯେଉଁଟା ଭିଲେଜ୍ ଏଗ୍ରିକଲଚରାଲ ୱାର୍କର, HEW ପିଲାମାନେ ହେଉଛି ଆମର କ'ଣ ନା ହର୍ଟିକଲଚରାଲ ଏକ୍ସଟେନସନ୍ ୱାର୍କର। ଏଇ ଯେଉଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଏକ୍ଜାମ୍ ହୋଇଥିଲା, ଏଥିରେ ପଡ଼ିଥିବା ମ୍ୟାଥମେଟିକ୍ସ ପେପର୍ କିପରି ଥିଲା ଆମେ ଦେଖିବା। ଆମେ ଆଗରୁ ପ୍ରିଭିୟସ୍ ଭିଡ଼ିଓରେ ପିଲାମାନେ 18 ନମ୍ବର କରିସାରିଥିଲେ, ଆଜି 19 ନମ୍ବର ଠାରୁ ଦେଖିବା। ଏଥିରେ 50 ମାର୍କ ପିଲାମାନେ ପଡ଼ିଥିଲା ମ୍ୟାଥମେଟିକ୍ସରୁ, 10 ମାର୍କ ପଡ଼ିଥିଲା, ଓନ୍ଲି 1 ମାର୍କ। ଆଉ ପଡ଼ିଥିଲା ପିଲାମାନେ କ'ଣ ନା 40 ମାର୍କ ପଡ଼ିଥିଲା, ଆମର 2 ମାର୍କିଆ ଟାଇପ୍ର କୋଶ୍ଚିନ୍ ପଡ଼ିଥିଲା। ଠିକ୍ ଅଛି। ଦେଖ, 18 ନମ୍ବର ଆମେ କରିସାରିଥିଲେ, ଆଜି ପିଲାମାନେ ଦେଖିବା 19 ନମ୍ବରଟାକୁ ଷ୍ଟାର୍ଟ କରିବା। ସମସ୍ତେ ଲକ୍ଷ୍ୟ କର, କୋଶ୍ଚିନ୍ ଅଛି, a mixture of 150 liters of milk and water contain 20% of liter water. ତାମାନେ ପିଲାମାନେ ଦେଖ, 150 ଲିଟରର ମିଲ୍କରେ ଆମର ୱାଟର କଣ୍ଟେଣ୍ଟ କରିଛି 20%। ପିଲାମାନେ, ପରସେଣ୍ଟ ଦେଇଛି, ତାମାନେ 150ରେ ମୁଁ ଆଗରୁ କହିଥିଲି 10% ହେଲା 15, ଗୋଟେ ଡାହାଣ ପଟେ ପଏଣ୍ଟ ଦେଇଦେବା। 20% ହେଲେ କେତେ ହେବ? 30। ତାମାନେ ଯଦି ମିକ୍ସରରେ ୱାଟର ହେଲା 30, ୱାଟର 30, ଆଉ ତାହେଲେ ଆମର କେତେ ୱାଟର ଯଦି 30 ହେଇଗଲା, ଦେନ୍ ମିଲ୍କ ଓଭିୟସଲି ହେଇଥିବ କେତେ? 150ରୁ 30 ଗଲେ 120। ଏଇଟା ଆମେ ଜାଣିପାରୁଛେ, ୱାଟର କଣ୍ଟେଣ୍ଟ 20% ଦେଇଥିଲା। ଆଚ୍ଛା, ତାପରେ କ'ଣ କହୁଛି ଦେଖିବା କୋଶ୍ଚିନ୍। ସେ କହୁଛି, how much more water should be added so the water becomes 25% of new mixture? ଆଚ୍ଛା ପିଲାମାନେ ଦେଖ, ମୁଁ ସେ କହୁଛି କେତେ ପାଣି ମିଶାଇ ଦେବା ଯଦି ଆମେ, ଯେଉଁ ନୂଆ ମିଶ୍ରଣଟା ହେବ, କ'ଣ ହେବ ନା ତା'ର 25% ୱାଟର ହେଇଯିବ। କେତେ ପାଣି ମିଶାଇଲେ ପାଣିର ଅଂଶ 25% ହେବ? କେଉଁଥିରେ? ପାଣିର ଅଂଶ କେଉଁଥିରେ ନା ଆମର ଯେଉଁ ଅଛି ନ୍ୟୁ ମିଶ୍ରଣ ଯେଉଁ ହେବ। ବୁଝିପାରିଲ? ତାହେଲେ ଆଚ୍ଛା ଦେଖ ପିଲାମାନେ, ଯଦି ଆମେ ଏଠି ଆମେ ଜାଣିପାରୁଛେ, ସପୋଜ୍ ଆମର 30 ଥିଲା ୱାଟର, ମୁଁ ଏବେ କରିକି ଦେଖିଲି 20%। ଯଦି ୱାଟର 30 ଅଛି, ମୁଁ ସପୋଜ୍ ପି ୱାଟର ଆମେ ଜାଣିନେ, ସପୋଜ୍ ପି ନେଲି, ୱାଟର ମିଶାଇଲେ, ପି ଲିଟର ୱାଟର ମିଶାଇଲେ। ଆଚ୍ଛା, ଯେତେବେଳେ ୱାଟର ମିଶାଇବା, ତାହେଲେ ନିହାତି ଭାବେ ଆମର ଟୋଟାଲ୍ ବେସିସ୍ର ମିକ୍ସଚରରେ ମଧ୍ୟ ମିଶିଯିବ, ସେତିକି ଚେଞ୍ଜ ହେବ। ସେ କହିଛି ଯେଉଁ ନ୍ୟୁ ମିକ୍ସଚର ହେଲା ତାର 25% ହେଉଛି କ'ଣ ନା ଆମର ହେଉଛି 25% ହେଉଛି ନ୍ୟୁ ମିକ୍ସଚରର ୱାଟର ହେଇଯିବ। ଠିକ୍ ଅଛି। ତାମାନେ ମୁଁ ଯଦି ୱାଟର 30 ଥିଲା, ଆହୁରି ପି ମିଶାଇଲି, ୱାଟରରେ ମିଶାଇଲି, ଆଉ ତାହେଲେ ନ୍ୟୁ ମିକ୍ସଚରରେ କ'ଣ ହେବ ନା 150ରେ ଆଡ଼୍ ହେଇଯିବ ୱାଟର। କିନ୍ତୁ କ'ଣ ହେଉଛି ନା ଯେଉଁ ନ୍ୟୁ ମିକ୍ସଚରଟା ଅଛି ତାର 25% ୱାଟର ହେଇଯାଉଛି। ତାମାନେ ମୋର ଇକ୍ୱେସନ୍ ଆସିଗଲା ଏଇଟା କ'ଣ ନା 30 plus P is equal to 150 plus P whole into 25%। ଆମେ ଦେଖ ପିଲାମାନେ, ସମସ୍ତେ ଜାଣିପାରୁଛେ 150 ଯେଉଁ ରାଇଟ୍ ସାଇଡ଼୍ରେ ମୁଁ ଲେଖିଛି, ପିଲାମାନେ ସମସ୍ତେ ଲକ୍ଷ୍ୟ କର, ମୁଁ କ'ଣ ଲେଖିପାରିବି ନା 150 ପ୍ଲସ୍ ପି, ଏଇ ଯେଉଁ 25ଟାକୁ 1/4 କରିଦେବି। ତାମାନେ ଏଇତିକର ଯେଉଁ ହେଇଗଲା ମୋର, ପିଲାମାନେ ସମସ୍ତେ ଲକ୍ଷ୍ୟ କର, ଇଏ ଆସିଗଲା ମୋର କେତେ ହେବ? ମୁଁ ଲେଖିପାରିବି ଆକୁ ବର୍ତ୍ତମାନ ପାଇଁ ଯେ 150 plus P by 4, କାରଣ 1/4 ମାନେ 4। ଏ ଫୋର୍ଟା ଏପଟକୁ ମଲ୍ଟିପ୍ଲାଏ ହେଇଗଲେ କେତେ? 120 ହେଇଯିବ, plus 4 P is equal to ଉପରେ ଅଛି 150 ପ୍ଲସ୍ ପି। ସମସ୍ତେ ଲକ୍ଷ୍ୟ କର ବୋର୍ଡ଼କୁ, 4 ପି, ଇଏ ପି ଅଛି, ତାହେଲେ 4 ପି ମାଇନସ୍ ପି ହେଇଯିବ। ପିଲାମାନେ, ସ୍କ୍ରିନ୍କୁ ଦେଖ ଭଲ ଭାବରେ। ଇଏ ଅଛି 150, ଏପଟକୁ ଗୋଟେ 120 ପଳେଇଲା, 120। ତାମାନେ 4 ପିରୁ ପି ଗଲେ 3 P is equal to 150ରୁ 120 ପଳେଇଲେ ହେଇଯିବ କେତେ ନା 30। ତାମାନେ 3 P is equal to ଆମର କେତେ ହେଲା ପିଲାମାନେ? 3 P is equal to 30, then P is equal to 30 by 3 is equal to 10 litre. ତାମାନେ ଆମେ ଯେଉଁ ନେଇଥିଲେ ପାଣିର ପରିମାଣଟା, ତାହେଲେ କେତେ ନେବା ନା 10 ଲିଟର ମିଶାଇଲେ ପାଣିର ଅଂଶ 25% ହେବ। ତ ଇଏ ପିଲେ ରିପିଟ୍ କୋଶ୍ଚିନ୍। ଏବେ ରିସେଣ୍ଟଲି ଯେଉଁ ପଞ୍ଚାୟତ ଏଜୁକେଟିଭ୍ ଅଫିସର ମ୍ୟାଥମେଟିକ୍ସ କୋଶ୍ଚିନ୍ ଆସିଥିଲା, ଏଇ କୋଶ୍ଚିନ୍ଟା ମଧ୍ୟ ସେଥିରେ ଥିଲା। ତାମାନେ ଦେଖ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ମାନେ କ'ଣ, ଏଭିନ୍ ସବୁ ଏକ୍ଜାମ୍ କମ୍ପିଟେଟିଭ୍ ବାରମ୍ବାର କୋଶ୍ଚିନ୍ ରିପିଟ୍ ପିଲାମାନେ ହେଉଛି। ଠିକ୍ ଅଛି। ଇଏ କୋଶ୍ଚିନ୍ ଆଗରୁ ଆସିଥିଲା, ଏବେ ରିସେଣ୍ଟଲି ଏକ୍ଜାମ୍ରେ ଦେଖ ପଡ଼ିଯାଇଛି, ଏଇ କୋଶ୍ଚିନ୍ଟା ପଡ଼ିଥିଲା। 19 ନମ୍ବରର କୋଶ୍ଚିନ୍ ରିପିଟ୍ ପୁଣି ହେଇଛି। ସମସ୍ତେ ଦେଖିପାରିବ, ମୋର ପ୍ରିଭିୟସ୍ ଭିଡ଼ିଓରେ ଅଛି, PO ଏକ୍ଜାମ୍ର ମ୍ୟାଥମେଟିକ୍ସ ପେପର୍ ମୁଁ କରିଛି, ଭଲ ଭାବରେ ଦେଖ, ଜାଣିପାରିବ। ଓକେ, 20 ନମ୍ବର ଦେଖିବା ପିଲାମାନେ, କ'ଣ କୋଶ୍ଚିନ୍ ଦେଇଛି ନା a man travelled a distance 61 kilometre in 9 hour. ପିଲାମାନେ, ଜଣେ ଲୋକ କ'ଣ କରୁଛି ନା 61 କିଲୋମିଟର ରାସ୍ତାକୁ 9 ଘଣ୍ଟାରେ ଅତିକ୍ରମ କଲା। He travel partly on foot.
ମାନେ କିଛି ଅଂଶ ସିଏ ଯାଉଛି ଯେ ଫୁଟ୍ରେ, ଯେଉଁଟାକି ଘଣ୍ଟାକୁ 4 କିଲୋମିଟର ବେଗରେ। ଆଉ ଯେଉଁ ବାକି ଅଂଶକୁ ଯାଉଛି କେଉଁଥିରେ ନା ବାଇସାଇକେଲରେ ଯାଉଛି ପିଲାମାନେ, ଘଣ୍ଟାକୁ 9 କିଲୋମିଟର। ସେ କହୁଛି, "What is the distance travel by him foot?" ତାହେଲେ ଫୁଟ୍ରେ କେତେ ଡିଷ୍ଟାନ୍ସ ଯାଇଥିଲା ଏବଂ ଆମର କେଉଁଟାର ନା ଟ୍ରାଭେଲ୍ ବାଇସାଇକେଲରେ କେତେ ଟ୍ରାଭେଲିଂ କରିଥିଲା ଦେଖିବା। ଆଚ୍ଛା, ଆମକୁ ପଚାରିଛି କେବଳ ରାସ୍ତା ପାଦରେ କେତେ ଯିବ। ଦେଖ ପିଲାମାନେ, ଏ କୋଶ୍ଚିନ୍କୁ ମୁଁ ଅପସନ୍ରେ ନେଲେ ଏ କୋଶ୍ଚିନ୍ ଫାଷ୍ଟ ହେବ। ଦେଖ ପିଲାମାନେ, ମୋତେ 61 କିଲୋମିଟରକୁ ଭାଙ୍ଗିବାର ଅଛି। ଆଚ୍ଛା ଦେଖ, ମୁଁ ଯଦି ପ୍ରଥମ ଅପସନ୍ଟାକୁ ନେଇଯାଉଛି 8 କିଲୋମିଟର, ମାନେ ପାଦରେ ଯାଇଛି, ତାମାନେ ଘଣ୍ଟାକୁ ଯଦି 4 କିଲୋମିଟର ଯାଉଛି, ତାହେଲେ 8 କିଲୋମିଟର ପଳେଇବ 2 ଘଣ୍ଟାରେ ପିଲାମାନେ। ଓଭିୟସଲି କେତେ ଘଣ୍ଟାରେ ପଳେଇବ? 2 ଘଣ୍ଟାରେ ପଳେଇବ। ଠିକ୍ ଅଛି। ତ 2 ଘଣ୍ଟାରେ ଯିବ ଭାରି 8 କିଲୋମିଟର। ମୋର ଅପସନ୍ 8 କିଲୋମିଟର ଯଦି 2 ଘଣ୍ଟାରେ ପଳେଇଲା, ଘଣ୍ଟାକୁ 4 ଗଲେ 2 ଘଣ୍ଟାରେ ପଳେଇଲା ଏଇଟା। ଆଉ ରହିଲା କେତେ ଘଣ୍ଟା? ସେ 9 ଘଣ୍ଟା ଟୋଟାଲ୍ ଯାଉଛି, ଆଉ ରହିଗଲା 7 ଘଣ୍ଟାରେ। ଆଚ୍ଛା, 7 ଘଣ୍ଟାରେ ସେ ଘଣ୍ଟାକୁ କେତେ ଯାଉଛି ଏପଟେ? 9 କିଲୋ। 7 ଘଣ୍ଟା, 7 9 63, ବଢ଼ିଯାଉଛି। ମାନେ ପାଦ ଆଉ ବାଇସାଇକେଲ ଯୋଡ଼ାକ ଆଡ଼ିଂ କଲାବେଳେ ବଢ଼ିଯାଉଛି। ତେଣୁ ଆମେ କ'ଣ କରିବା? ଯଦି ଆମେ ଘଣ୍ଟାକୁ 4 କିଲୋମିଟର ନେଇଯିବା, ଫୁଟ୍ରେ ଯାଉଛି, ଯଦି ଅପସନ୍ ବିଟା ନେଉଛି, ତାହେଲେ କେତେ ହେଇଯିବ ନା 12 ଚଉକୁ 48 କିଲୋମିଟର ପଳେଇବ। କେଉଁଥିରେ? ଫୁଟ୍ରେ। ଆଉ ବଳକା ରହିବ କେତେ? 61ରୁ 68 ଗଲେ, 11ରୁ 8 ଗଲେ 3, ଇଏ 5ରୁ 4 ଗଲେ କେତେ? 1। ଠିକ୍, 13। ଆଚ୍ଛା, 13 କିଲୋମିଟରକୁ ଯଦି ବାଇ କରିଦେବା 9ରେ, ତାହେଲେ ଛିଡ଼ୁନି। ତାମାନେ ଏଇଟା ବି ଅପସନ୍ ଭୁଲ ଅଛି। ତା ମାନେ ମୁଁ ଜାଣୁଛି, ଥାର୍ଡ଼ ଅପସନ୍ଟାକୁ ଚେକ୍ କଲେ ମୁଁ ଦେଖିପାରୁଛି ଯେ 16 କିଲୋମିଟର ଯଦି ପାଦରେ ଗଲା, 16 କିଲୋମିଟର ପାଦରେ ଗଲା, ତାହେଲେ 4 କିଲୋମିଟର ଯଦି ଘଣ୍ଟାକୁ ଯାଉଛି, 16 4 ଘଣ୍ଟା, 4 କିଲୋମିଟର ଘଣ୍ଟା ଘଣ୍ଟା ଗଲେ 16 କିଲୋମିଟର ପଳେଇଲା। କେତେ ଘଣ୍ଟା ପଳେଇଲା ନା 4 ଆୱାର ପଳେଇଲା। 4 ଘଣ୍ଟାରେ ସେ ପଳେଇଲା କୁଆଡ଼େ? 16 କିଲୋମିଟର ପଳେଇଲା। ଆଉ ଟୋଟାଲ୍ କେତେ ଘଣ୍ଟା ଯିବ ନା 9 ଘଣ୍ଟା। 9 ଘଣ୍ଟା ମାନେ ଆଉ ରହିଲା 5 ଘଣ୍ଟା। ଆଉ ଯେଉଁ 5 ଘଣ୍ଟାରେ ବାଇସାଇକେଲ ଦେଖିବା ହେଉଛି ନା ନାହିଁ। 5 ଘଣ୍ଟା ଯଦି 5 9 45, ଦେଖ, 45 କିଲୋମିଟର ଗଲା ବାଇସାଇକେଲରେ, 45 କିଲୋମିଟର ଗଲା ବାଇସାଇକେଲରେ, ଆଉ ଆମର 16 କିଲୋମିଟର ଗଲା ଫୁଟ୍ରେ। ଠିକ୍ ଅଛି। ଇଏ ଯେଉଁ ବାଇସାଇକେଲରେ ଗଲା, ଇଏ 4 ଘଣ୍ଟା ଯାଇଛି ତାକୁ, ମାନେ 16 କିଲୋମିଟର ଯାଇଛି ଘଣ୍ଟାକୁ। ଯଦି ଆମର କେତେ 16 କିଲୋମିଟର ଯଦି ପାଦରେ ଯାଉଛି, ତାହେଲେ 4 ଘଣ୍ଟା ପଳେଇବ। ବାଇସାଇକେଲରେ ବାକି ରହିଲା 5 ଘଣ୍ଟା ଏବଂ 9 କିଲୋମିଟର ଘଣ୍ଟା ଗଲେ 5 9 45 ହେଉଛି। ଇଏ ମଧ୍ୟ 4 ଚଉକୁ 16 ହେଉଛି। ମାନେ ଘଣ୍ଟାକୁ ଯଦି 4 ଯାଉଛି, 4 ଘଣ୍ଟାରେ 16, 5 4 9 ଟୋଟାଲ୍ ଘଣ୍ଟା। ଇଏ ବି ମିଶାଇ ଦେଲେ 6 5 11, 4 1 5 1 6 ହେଇଗଲା 61। ତାମାନେ 9 ଘଣ୍ଟାରେ 61। ତାମାନେ ଏଠି କ'ଣ ଜାଣିଲେ ଆମେ ନା ସିଏ ପାଦରେ ଯାଉଥିବା ରାସ୍ତା ହେଉଛି କେତେ? 16 କିଲୋମିଟର। 4 ଘଣ୍ଟା ଯଦି ଘଣ୍ଟା ପ୍ରତି ଯାଉଛି, ତାହେଲେ ପାଦରେ ସେ 16 କିଲୋମିଟର ଯାଉଛି। ଠିକ୍ ଅଛି। 4 ଘଣ୍ଟାରେ ସେ ଯିବ। ଓକେ, ଇଏ ଥିଲା ଅପସନ୍ ବେସିସ୍ କୋଶ୍ଚିନ୍ ପିଲାମାନେ, ଫାଷ୍ଟ ହେବ। ନେକ୍ସଟ ଦେଖିବା, Find the area of an equilateral triangle having side of length 8। ଆଚ୍ଛା ଦେଖ ପିଲାମାନେ, ଗୋଟେ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଇକ୍ୱିଲାଟରାଲ ଟ୍ରାଙ୍ଗେଲର ଫର୍ମୁଲା କ'ଣ? √3/4 a square। ତାହେଲେ √3/4 into a ମାନେ 8 ଇଣ୍ଟୁ 8, କାରଣ ସାଇଡ଼ଟା ଦେଇଛି 8। ଆଚ୍ଛା, 4 2 ଯା 8 ହେଇଯିବ, 8 2 ଯା 16 √3। 16 √3 is your right answer। ଏଇ ଗୋଟାକ ହେଉଛି ତାର ଆନ୍ସର୍। ଠିକ୍ ଅଛି। ମାନେ 21 ନମ୍ବର ଡି ଅପସନ୍ ଠିକ୍ ଅଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କହିଛି, if the radius of circle decrease by 50%, find the decrease area। ଇଏ ବି କ୍ୱେଶ୍ଚିନ୍ ରିପିଟ୍ ହେଇଛି ପିଲାମାନେ। ଦେଖ, କ୍ୱେଶ୍ଚିନ୍ କହୁଛି କ'ଣ ଯେ ତାର 50% ଡିକ୍ରିଜ୍ କରିଦେଇଛି କ'ଣ ରେଡ଼ିୟସ୍କୁ। ଆଚ୍ଛା ପିଲାମାନେ ଦେଖ, ଆମେ ସମସ୍ତେ ଜାଣିଛେ, ଯେତେବେଳେ ମୁଁ ଆର୍ ନେଇଯିବି, ମୋର ରେଡ଼ିୟସ୍ଟାକୁ କ'ଣ ନେଇଯିବି? ଆର୍। ତାହେଲେ ଏରିଆ କେତେ ହେବ? ପାଇ ଆର୍ ସ୍କୋୟାର। ଆଚ୍ଛା, ମୁଁ ମୋର ଯେତେବେଳେ ଆର୍ ନେଇଥିଲି, ପାଇ ଆର୍ ସ୍କୋୟାର ହେଲା। ଆଚ୍ଛା, ଯେତେବେଳେ 50% ଡିକ୍ରିଜ୍ କରିବି ଆର୍ଟାର, 50 ମାନେ 1/2, ଅଧା କରିଦେବ, ବାଇ 2 ହେଇଯିବ। ତାହେଲେ ଇଏ କ'ଣ ହେଉଛି ଏରିଆ ପିଲାମାନେ ଦେଖ, ପାଏ ଆର୍ ସ୍କୋୟାର ମାନେ ୟାର ସ୍କୋୟାର କରିଦେବା, ତାମାନେ ଇଏ ହେଇଯିବ pi r square by 4। ବୁଝିପାରିଲ କେତେ ଡିକ୍ରିଜ୍ ହେଲା? ଦେଖ, ଇଏ pi r square by 4, ଇଏ ପାଇ ଆର୍ ସ୍କୋୟାର। ଆମେ ଯଦି ସବଟ୍ରାକ୍ସନ୍ କରିଦେବା, ପାଇ ଆର୍ ସ୍କୋୟାରରୁ pi r square by 4, LCM ଯିବ 4, ଇଏ ହେଇଯିବ 4, 3 ପାଇ ଆର୍ ସ୍କୋୟାର। ତାମାନେ 3 pi r square by 4, 3 pi r square by 4 is equal to କେତେ? ଆମକୁ ପଚାରିଛି କ'ଣ ପିଲାମାନେ ଯେ ଡିକ୍ରିଜ୍ ପରସେଣ୍ଟେଜ୍ କେତେ? ଡିକ୍ରିଜ୍ ହେଲା ଏତିକି, ବଟ୍ ପରସେଣ୍ଟେଜ୍ରେ ପଚାରିବାକୁ ଗଲେ ଥିଲା କେତେ ଆଗେ ନା ପାଇ ଆର୍ ସ୍କୋୟାର ଥିଲା, ଇଣ୍ଟୁ କେତେ କରିଦେବା ନା 100 କରିଦେବା। ଠିକ୍ ଅଛି। ମାନେ 3 pi r square by 4 by pi r square into 100। ଆଚ୍ଛା, ଯଦି ୟାକୁ ମୁଁ 100 ପତ୍ର ଇଣ୍ଟୁ କରିଦେଲି ପିଲାମାନେ ଦେଖ, ଲକ୍ଷ୍ୟ କର, ତା ମାନେ କ'ଣ କରିବା ନା 3 pi r square by 4 into ଏଇ ପାଇ ଆର୍ ସ୍କୋୟାରଟା ଉପରକୁ ପଳେଇଲା। ଆଚ୍ଛା, ଆମ ପାଖରେ ଇଣ୍ଟୁ ଥିଲା 100। ଓକେ, ତ pi r square pi r square cancel out ହେଇଗଲା ପିଲାମାନେ। ଯଦି କ୍ୟାନସଲ୍ ଆଉଟ୍ ହେଇଗଲା, ଆଉ ଇଏ 4କୁ 25ରେ କାଟିଲେ 25 4 ଯା, 25 3 ଯା କେତେ? 75। ତା ମାନେ 75% ତୁମର ହେଇଯିବ ଏରିଆ ଉପରେ ଡିକ୍ରିଜ୍। ତାମାନେ 75% is your right answer. Okay, next question ଦେଖିବା। ଆଚ୍ଛା, ଦେଇଛି ପିଲାମାନେ ଦେଖ, between a square with perimeter, କ'ଣ ଦେଇଛି ପିଲାମାନେ ନା between a square with perimeter 8 centimeter। ଆଚ୍ଛା, ଗୋଟେ ସ୍କୋୟାରର ପେରିମିଟର ଯଦି 8 ଦେଲା ପିଲାମାନେ, ତାହେଲେ ତାର ସାଇଡ଼୍ କେତେ ହେଇଯିବ? ଆମେ ଜାଣିଛେ ସ୍କୋୟାର ପେରିମିଟର କ'ଣ ନା ସାଇଡ଼୍ ଇଣ୍ଟୁ 4। ଏକ୍ଜାକ୍ଟଲି ଆମେ 8କୁ ଡିଭାଇଡ଼ କରିଦେବା 4ରେ। 4 ଟୁ ଜା 8, ମାନେ ଗୋଟେ ସାଇଡ଼୍ ହେଇଗଲା 2 କାହାର? ସ୍କୋୟାର। ତାପରେ ସର୍କଲର ଦେଇଛି ଡାଇମିଟର 2 ପିଲାମାନେ ଦେଇଛି। ଟୁର ଅଧା ଆମେ ଜାଣିଛେ 2 ବାଇ 2 କଲେ 1 ହେବ। ତାମାନେ ସାଇଡ଼୍ କେତେ ରେଡ଼ିୟସ୍ ହେଇଗଲା ସର୍କଲର ଆର୍, ମାନେ 1 ସେଣ୍ଟିମିଟର ଆର୍ଟା ହେଇଗଲା ଆମର। ସେ କିଛି which one will be bigger area? ଦେଖ ପିଲାମାନେ, ଯଦି ଇଏ ତ ହେଇଗଲା 2 ହେଇଗଲା ସାଇଡ଼୍, ତାହେଲେ ଆର ଏରିଆ କେତେ ହେଇଯିବ? 4 ହେଇଯିବ। 2 2 ଯା 4, ସାଇଡ଼୍ ଇଣ୍ଟୁ ସାଇଡ଼୍। ଇଏ ଏକ୍ଜାକ୍ଟଲି ମୁଁ ଯଦି ଆର ଏରିଆ ବାହାର କରିବି, ପାଇ ଆର୍ ସ୍କୋୟାର, ତାମାନେ ପାଇ 7 ନେବା ଇଣ୍ଟୁ ଇଏ ଯେଉଁ ଆର୍ ସ୍କୋୟାର ଅଛି ପିଲାମାନେ, ଏ ଆର୍ ସ୍କୋୟାର କେତେ? 2 ବାଇ 2 ହେଲେ 1 ହେବ, ଇଏ ହେବ 1। ଲକ୍ଷ୍ୟ କର ସମସ୍ତେ। ଆଉ ତାହେଲେ କେତେ ହେଲା ନା 22/7 ହେଇଗଲା। 22/7ଟାକୁ ଯଦି ମୁଁ କ୍ୟାନସଲ୍ ଆଉଟ୍ କରୁଛି ପିଲାମାନେ, ଇଏ ହେଇଯିବ 7 3 ଯା 21, 0.0 ବଳିବ, ପୁଣି 7 1 ଯା 7 ପଡ଼ିବ, ତାମାନେ 3 ପଏଣ୍ଟ ସମଥିଙ୍ଗ ହେଇଯିବ। ଇଏ କିନ୍ତୁ ଥିଲା କେତେ ନା 4 ହେଇଯାଇଥିଲା। ଇଏ ହେଇଯାଇଥିଲା କେତେ ନା 4 ହେଇଯାଇଥିଲା। ଯଦି ଇଏ 4 ହେଲା ତାର ସ୍କୋୟାର, ଇଏ ହେଲା 3 ପଏଣ୍ଟ ସମଥିଙ୍ଗ, ତାର କାହାର ବଡ଼ ହେଉଛି ଏରିଆ ନା ଓଭିୟସଲି ସ୍କୋୟାରର ଏରିଆ ହିଁ ବଡ଼ ହେଇଯିବ। ପିଲାମାନେ, ପାଇର ମୂଲ୍ୟ 22/7 ୟୁଜ୍ କଲେ ଏଇଟାକୁ ଆମେ ସଲ୍ଭ କରିପାରିବା। ତ ଏଠି ଏରିଆ କାହାର ବଡ଼ ହେଇଗଲା? ସ୍କୋୟାରରେ। ତ ତାହେଲେ ବିଗର ଏରିଆ କିଏ ସେ ନା ସ୍କୋୟାର। ଓକେ, ଇଏ ଥିଲା ସ୍କୋୟାର ହେଲା। Option B is your right answer 23ର। Next ଦେଖିବା ପିଲାମାନେ, 8 ନମ୍ବରକୁ ଯିବା। ସେ କହୁଛି 8 ସେଣ୍ଟିମିଟର ପରିଧି ବିଶିଷ୍ଟ, 8 ସେଣ୍ଟିମିଟର ବିଶିଷ୍ଟ ପରିଧି ବିଶିଷ୍ଟ ଏକ ବର୍ଗକ୍ଷେତ୍ର ଓ 2 ସେଣ୍ଟିମିଟର ବ୍ୟାସ ବିଶିଷ୍ଟ ଏକ ବୃତ୍ତ ମଧ୍ୟରୁ କାହାର କ୍ଷେତ୍ର? ଏଇଟା ପିଲାମାନେ କରିଦେଲେ ଆମେ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ହାରି। ଏଇଟା ଓଡ଼ିଆରେ ଥିଲା। 24କୁ ପଳେଇବା, ଠିକ୍ ଅଛି। 24ରେ ଦେଖ ପିଲାମାନେ, ସେଇ କ୍ୱେଶ୍ଚିନ୍ ଆସିଗଲା ଯେ there are two section A and B in a class consisting 25 and 32 students। ପିଲାମାନେ ଦେଖ, ଏ ସେକ୍ସନରେ 25 ଅଛନ୍ତି, ବି ସେକ୍ସନରେ 32 ଷ୍ଟୁଡେଣ୍ଟ ଅଛନ୍ତି। If the average weight of the students of section A is 45। ପିଲାମାନେ ଦେଖ, ଆମେ ସମସ୍ତେ ଜାଣିଛେ ଆଭରେଜ୍ is equal to କେତେ ନା ସବୁ ଯାକ ପିଲାଙ୍କର sum by total number of student by ହେଲ୍ପ ବାହାରିବ ଆଭରେଜ୍। କିନ୍ତୁ ଏଠି ଦେଇନି ଆମକୁ, ଏଠି ଆଭରେଜ୍ ଦେଇଦେଇଛି 45। ତା ମାନେ ଏଇ ଯେଉଁ କେତେଟା ପିଲା ଅଛନ୍ତି? 25ଟା। ତାହେଲେ ଏମାନଙ୍କର ଟୋଟାଲ୍ ଏଜ୍ କେତେ ହେବ ନା ଆଭରେଜ୍ ଯାହା ଦେଇଥିବ ଟୋଟାଲ୍ ପିଲାଙ୍କ ସହିତ ମଲ୍ଟିପ୍ଲାଏ କରିଦେବା। ତାମାନେ ଆଭରେଜ୍ ଦେଇଛି ଏଇଟା କେତେ? 45। 45କୁ ପିଲାମାନେ 25ରେ ମଲ୍ଟିପ୍ଲାଏ କଲେ 25ରେ ଦେଖ, 25 ପଞ୍ଚା 125, 5 ରଖିଲା 12, 25 ଚଉକୁ 100, 100ରେ 12 ମିଶିଲେ 112। ତାମାନେ କେତେ ହେଲା? 1125। ଠିକ୍ ଅଛି ପିଲାମାନେ, 25କୁ 45ରେ ମଲ୍ଟିପ୍ଲାଏ କଲେ 25 ପଞ୍ଚା 125, 5 ରଖିଲା 2, 125, ସରି, 25 ପଞ୍ଚା 125, 5 ରଖିଲା 12, 25 ଚଉକୁ 100, 12 100, 1125 ହେଲା। ଆଚ୍ଛା, ଇଏ ଏକ୍ଜାକ୍ଟଲି ପିଲାମାନେ ଦେଖ, ସେକ୍ସନ୍ ବିରେ ଦେଇଛି, ବି ସେକ୍ସନ୍ର ପିଲା ସଂଖ୍ୟା 32, କିନ୍ତୁ ଆଭରେଜଟା ଦେଇଥିଲା କେତେ ଆମକୁ ନା 40, ବି ସେକ୍ସନ୍ 43 ଦେଇଛି। ଓକେ, ତାହେଲେ 43ରେ ମଲ୍ଟିପ୍ଲାଏ କରିଦେବା ସମସ୍ତେ। ଦେଖ କେତେ ହେଉଛି। ଇଏ ହେଇଯିବ 3 ଦୁଗୁଣେ 6, କ୍ରସ୍ କଲେ 3 ତିରିକି 9, 4 ଦୁଗୁଣେ 8, 9 8 17, 7 ରଖିଲା 1, 3 ଚଉକୁ 12, 1 13, 1376। ଓକେ, ତାହେଲେ 1376, ଇଏ ହେଲା 1125। ସେ କହିଛି ଯେ ଆମେ if the average ଗଲା ତା find the average weight of the whole class। ପିଲାମାନେ ଦେଖ, ମୋର ଟୋଟାଲ୍ ଏଜ୍ ଅଫ୍ ଆଡ଼ିସନ୍ କରିଦେବା, ପୁଣି ଷ୍ଟୁଡେଣ୍ଟକୁ ଆଡ଼ିସନ୍ କରିଦେଲେ ଆମର ବାହାରିଯିବ। ଦେଖ ପିଲାମାନେ, ଏଠି 1125, 111376 addition କଲେ 6 5 11, 1 carry 1, ଇଏ 7 2 9 10, 0 carry 1, 3 1 4, 4 1 5, ଇଏ 1 1 2, 2501। ପିଲାମାନେ, 2501କୁ ଡିଭାଇଡ଼ କରିବା କେତେରେ ନା 25, ଇଏ 32 ଥିଲା, 47। ଦେଖ ପିଲାମାନେ, ଇଏ ଥିଲା 2501, 2501 ବାଇ ଏଠି ଟୋଟାଲ୍ ପିଲା ଥିଲେ କେତେ ନା ଏପଟୁ ଥିଲେ ପିଲା ଆମର କେତେ ଟୋଟାଲ୍ ଥିଲେ ନା 25, ଇଏ ହେଲା 32, 5 2 7, 3 2 5, 57। ଓକେ, ଟୋଟାଲ୍ ପିଲା ହେଲେ 57। ତାହେଲେ ଡିଭାଇଡ଼ କରିଦେବା ୟାକୁ। ଦେଖ ପିଲାମାନେ, 57କୁ 2501ରେ ଡିଭାଇଡ଼ କର ସମସ୍ତେ। ଓକେ, ଆଚ୍ଛା ଦେଖ ପିଲାମାନେ, ମୁଁ ଅପସନ୍ରେ ସବୁଗୁଡ଼ା 33ରେ ଅଛି, ଦୁଇଟା ଅପସନ୍ ସେମ୍ ଅଛି, ତ 3ରେ କାଟୁଛି। 57 ତିରିକି ପିଲାମାନେ ଜାଣିଛେ 3 ସତା 21, 3 ପଞ୍ଚା 15, 2 17, 171। ଠିକ୍ ଅଛି। ଆଚ୍ଛା, 2501କୁ 57ରେ ଆମେ ଡିଭାଇଡ଼ କରିଦେବା ପିଲାମାନେ। ତାହେଲେ ଇଏ ହେଲା କେତେ? 157 ଚଉକୁ ଯଦି କରୁଛି, ଚାରି ସତା 28, ଚାରି ପଞ୍ଚା 20 ହେଇଯାଉଛି ପିଲାମାନେ। ତାମାନେ ଚଉକୁ ଯିବ ପିଲାମାନେ। ଆଉ ପଞ୍ଚା ଗଲା ମାନେ ପାଞ୍ଚ ପାଞ୍ଚ ପଚ ଅଧିକ ହେଇଯାଉଛି। ତାହେଲେ 57 ଚଉକୁ ପକାଇବା। ଠିକ୍ ଅଛି। 228 ହେଉଛି। ଚାରି ସତା 28, ଚାରି ପଞ୍ଚା 20, 10। 228ରୁ, 250ରୁ 228 ପଳେଇବା ପିଲାମାନେ, କେତେ ହେଉଛି ଦେଖିବା। ଆଚ୍ଛା, ଇଏ ହେଇଗଲା 10ରୁ 8 ଗଲେ 2, 4ରୁ 2 ଗଲେ 2, 22 ପିଲାମାନେ, 22। ଆମର ଉପରେ ଅଛି 01। କେବଳ ଏଠି ଆମେ ଓହ୍ଲେଇ ଦେଇଥିଲେ, ଆମ ପାଖରେ 2501କୁ 57 କରିଥିଲେ, ତାମାନେ କେବଳ ଏକ 221 ଓହ୍ଲେଇଯିବ। ଆମେ ପକେଇଲେ ପିଲାମାନେ କେତେ ନା 57 ଚଉ ପକେଇଲେ କେତେ? 57 ପଞ୍ଚା ହେଲେ ଅଧିକ ହେଇଯାଉଛି, ତେଣୁ 57 ଚଉକୁ ପକେଇଲେ। ଠିକ୍ ଅଛି। ଆଉ ଥରେ ମୁଁ କରିଦେଉଛି, ଦେଖ, ଭଲ ଭାବରେ କରିଦେଉଛି ପିଲାମାନେ। ଓକେ, 57 ଚଉକୁ ପକେଇଲେ। ଠିକ୍ ଅଛି। 57 ଚଉକୁ ପକେଇଥିଲେ, ଚାରି ସତା 250 ଆମ ପାଖରେ ଥିଲା, ହରଣ କଲେ। 57 ଚଉକୁ ଚାରି ସତା 28, ଆଠ ରଖିଲା ଦୁଇ, ସାତ ପଞ୍ଚ ଚାରି ପଞ୍ଚା 20, ଦୁଇ 22। ଏଠି ସବଟ୍ରାକ୍ସନ୍ କଲେ, 10ରୁ 8 ଗଲେ ଦୁଇ, ଚାରି ଦୁଇ ଗଲେ ଦୁଇ, 22 ହେଇଗଲା। ତ 22 ପୁଣି ଏକ ଅଛି, କେତେ ପକେଇବା? ଆଚ୍ଛା, 57 ତିରିକି ପକେଇବା ଯଦି, ତିରି କେତେ ହେବ ନା ତିନି ସତା 21, ଏକ ରଖିଲା ଦୁଇ, ତିନି ପଞ୍ଚା 15, ଦୁଇ 17। 57 ତିରିକି ଏତିକି ହେଇଯାଉଛି ପିଲାମାନେ। ଆମ ପାଖରେ 221 ଅଛି। ଚଉକୁ ପକାଇଲା ମାନେ ଅଧିକ, ଚାରି ସତା 28, ଚାରି ପଞ୍ଚା 20, 20 ଦୁଇ 22 ହେଇଯାଉଛି। ତେଣୁ ଆମେ ତିରିକି ପକାଇବା। ଠିକ୍ ଅଛି। ତାମାନେ 43 ପଏଣ୍ଟ ସମଥିଙ୍ଗ ହେବ। ଅପସନ୍ରେ ଗୋଟିଏ ଅଛି 43, ତେଣୁ ଆଉ ଆଗକୁ କିଛି କରିବା ଦରକାର ନାହିଁ, ଏ ଗୋଟାକ ମାରିବ। ଓକେ, ତ 24 ନମ୍ବରର option D is your right answer. Okay, next question ପିଲାମାନେ ଦେଖିବା। ସେ କହିଛି mode means the most frequent value in the data, ସମସ୍ତେ ଜାଣିଛେ। Find the mode of the following. ଆଚ୍ଛା ଦେଖ ନା ପିଲାମାନେ, ଏଠି 53 କେତେଟା ଅଛି ଦେଖିଦେବା। ଏକ, ଦୁଇ, ତିନିଟା ଅଛି। ତାପରେ 23 ପିଲାମାନେ ମୁଁ ଦେଖିପାରୁଛି ତିନିଟା ଅଛି, ଆଉ କିଛି ଅଧିକ ନାହିଁ। ତ 53 and 23 is your right answer. କେଉଁ ଅପସନ୍ ଅଛି 23, 53? ସି। 25 ନମ୍ବର ଆନ୍ସର୍ ହେଲା C, option C is your right answer. Okay, next question. ତାପରେ ଦେଇଛି 5x plus 11y 146, ଏକ୍ସର ଭ୍ୟାଲୁ ଦେଇଛି 5, then find out the value of y. ଆଚ୍ଛା, ଏଇ ପିଲାମାନେ, ଏଇ କୋଶ୍ଚିନ୍ ତ ଅପସନ୍ ନେଲେ ଚଳିବ, କିନ୍ତୁ ଲେଟ୍ ହେବ। ସେଥିପାଇଁ ଆମେ କ'ଣ କରିବା? ଆମକୁ ୱାଇଟା ପଚାରିଛି, ଫାଇଭ୍ ପକାଇଦିଅ ଏକ୍ସରେ। ଇଏ ଫାଇଭ୍ ଏକ୍ସ ଜାଗାରେ ଫାଇଭ୍ ଫାଇଭ୍ ଯା 25, 25 plus 11y is equal to 146. Okay, 11y is equal to, ଏଥିରେ ମାଇନସ୍ କରିଦେବା 25, ସିକ୍ସରୁ ଫାଇଭ୍ ଗଲେ ୱାନ୍, 14ରୁ ଟୁ ଗଲେ 12, 121। ଏପଟେ 11 ୱାଇ ଅଛି। Y is equal to 121ରେ 11 ଯଦି ଆମେ ଡିଭାଇଡ଼ କରିଦେବା, ତାହେଲେ ଆନ୍ସର୍ ଆସିବ 11। ଓକେ, ତ ଅପସନ୍ 26ର ପିଲାମାନେ option A is your right answer. Okay, ତାହେଲେ ୱାଇର ମୂଲ୍ୟ ପଚାରିଥିଲା 11। 11 ହେଉଛି ତୁମର ପରଫେକ୍ଟ ଆନ୍ସର୍ ହେଲା 11। ମନେ ରଖ ସମସ୍ତେ, 11। ଓକେ ପିଲାମାନେ, ଓକେ, ଇଏ ଥିଲା 26ର କୋଶ୍ଚିନ୍। ତାପରେ ଆମେ ଦେଖିନେବା 27 ପିଲାମାନେ ଦେଖିଦେବା। ଠିକ୍ ଅଛି। ଆଚ୍ଛା, 27 ଦେଖ ପିଲାମାନେ, ଦେଇଛି the ratio between the LCM and HCF of 5, 15 and 20. ଆଚ୍ଛା ପିଲାମାନେ ଦେଖ, LCM ତ ବହୁତ ଇଜି ବାହାର କରିପାରିବା। 5, 15 ଆଉ ଗୋଟେ ହେଲା କେତେ? 20। ଆଚ୍ଛା, ୟାକୁ ଫ୍ୟାକ୍ଟରାଇଜ୍ କରିଦିଅ। ଫାଇଭ୍ ୱାନ୍ ଯା ଫାଇଭ୍, ଫାଇଭ୍ ଥ୍ରୀ ଯା 15, ଫାଇଭ୍ ଫୋର୍ ଯା 20। ଦେଖ ପିଲାମାନେ, LCM ହେଲା କ'ଣ? ସବୁଥିରେ ଫାଇଭ୍ ଅଛି, LCM ଯିବ ଫାଇଭ୍। ଆଉ ଏକ୍ସଟ୍ରା କ'ଣ ଅଛି ପିଲାମାନେ? ତିନି ଅଛି ଆଉ ଫୋର୍ ଅଛି। ଫାଇଭ୍ ଥ୍ରୀ ଯା 15, 15 four 60, LCM ହେଇଗଲା 60। ଆଚ୍ଛା, HCF ପିଲାମାନେ ସବୁଥିରେ କମନ୍ ଫାଇଭ୍ ଅଛି, ତ ଫାଇଭ୍ ହେବ। ତାମାନେ LCM ହେଲା 60 ଆଉ HCF ହେଲା କେତେ? ଫାଇଭ୍। ତାମାନେ ମୁଁ ଜାଣିପାରୁଛି ପିଲାମାନେ, ଆଗେ ପଚାରିଛି କେଉଁଟା ନା LCM ଆଉ HCF। ତାମାନେ 60 ଲେଖିବା ବାଇ ଫାଇଭ୍। ଇଏ 12 କଟିଯିବ, 12:1। ପିଲାମାନେ ଦେଖ, ଜାଣିକି ଅପସନ୍ 1:12 ଦେଇଛି ଏଇଟା, କିନ୍ତୁ ହେବନି 12, କାରଣ ଆଗେ ପଚାରିଛି LCM। ତେଣୁ LCMଟା ଆମକୁ ଆଗେ ଲେଖିବାକୁ ପଡ଼ିବ 60ଟା। 12:1 is your right answer. 27ର answer ହେଉଛି କେତେ? Option D is your right answer. Option D is your right answer. କେତେ, କେଉଁ ନମ୍ବର ଏଇଟା? 27ର। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି 28 ପିଲାମାନେ ଦେଇଛି, ଦେଖ ଭଲ ଲକ୍ଷ୍ୟ କର। ଦେଇଛି 45ର ଏଠି ଟୁ ଯେଉଁ ଲେଖିଛି ପିଲାମାନେ, ଏଇଟା ବାହାରେ ଅଛି। ଓକେ, ଏ କୋଶ୍ଚିନ୍ରେ ଏମିତି ଲେଖା ହେଇଛି ଏଇଟା 2 ଇଣ୍ଟୁ 45। ଓକେ, ଇଏ ପ୍ଲସ୍ ଥ୍ରୀ ଇଣ୍ଟୁ, ମାନେ ଇଣ୍ଟୁ ଲେଖିଲେ ଚଳିବ, ଅଦରୱାଇଜ୍ ଖାଲି ଏମିତି 3 20। ଓକେ, ଏମିତି ଦେଇଛି କୋଶ୍ଚିନ୍ ଆକ୍ଚୁଆଲି। ବାଇ ଫାଇଭ୍ର ଇଏ ହେଲା 2 ଇଣ୍ଟୁ ରୁଟ୍ ଫାଇଭ୍। ଓକେ, ଏଇଭଳିଆ କୋଶ୍ଚିନ୍ ଅଛି। ଆଚ୍ଛା ଦେଖ, ମୁଁ ସମସ୍ତେ ଜାଣିଛି, ମୁଁ ଡାଇରେକ୍ଟ ଲେଖିବି। ଟୁକୁ ଟୁ ଲେଖିଲି ଫାର୍ଷ୍ଟ, ଇଣ୍ଟୁ 45ଟା ଭାଙ୍ଗିଦେବି ପିଲାମାନେ, ଫାଇଭ୍ ଠିକ୍ ଅଛି। 5 ରୁଟ୍ 5 ରଖିବି, 3ଟା ବାହାରକୁ ଆସିବ। ତାମାନେ 2 into 3 root 5 ହେଇଯିବ, 45 ଜାଗାରେ ଲେଖିଦେଲି। ଓକେ, ତାମାନେ ଇଏ ତିନି ଦୁଗୁଣେ 6 ରୁଟ୍ 5 ହେଇଯିବ। ମାନେ 245 ରୁଟ୍ରେ ଇଏ ହେଇଗଲା 6 ରୁଟ୍ 5। ଓକେ, ଇଏ ହେଇଗଲା 6 ରୁଟ୍ 5 ଏକ୍ଜାକ୍ଟଲି। ପ୍ଲସ୍ ଇଏ 20 ଅଛି, ଇଏ ସେମିତି ହେଇଯିବ, 5 ରୁଟ୍ 3 ଅଛି, ଇଏ ହେଇଯିବ root 5, 2 root 5, 2 root 5 ହେଇଗଲେ ଇଏ 3 2 ଯା 6 ରୁଟ୍ 5 ହେଇଗଲା। ଓକେ, 6 ରୁଟ୍ 5। ବୁଝିପାରିଲ ସମସ୍ତେ? ତଳେ ଅଛି ଆମର କେତେ ନା 2 ଇଣ୍ଟୁ ରୁଟ୍ 5 ଅଛି, ତଳେ ଅଛି। ଓକେ, ଇଏ 6 6 12 ହେଇଯିବ ପିଲାମାନେ, ମାନେ 12 root 5 by 2 root 5। Root 5 root 5 cancel, 2 6 ଯା 12। ତ ଅପସନ୍ 6 ଯେଉଁଠି ଅଛି, ଯେଉଁଟାକି 28ର ଆନ୍ସର୍ ପିଲାମାନେ, option C is your right answer। ଠିକ୍ ଅଛି ପିଲାମାନେ, ଇଏ ଥିଲା ଆମର 28 ନମ୍ବରର କୋଶ୍ଚିନ୍। ଅପସନ୍ ଯେଉଁଟା ବାହାରିଲା ଆମର କେତେ? 6 is your right answer। Option C is your right answer 28। ତାପରେ ଦେଖିବା 29। ସେ କହିଛି ଏ ପ୍ଲସ୍ ବିର whole square minus a minus four। ଏଇଟା ସମସ୍ତେ ଜାଣିଛ, 4ab। ଏଇଟା ଫର୍ମୁଲାଟା ପିଲାମାନେ ସମସ୍ତେ ଜାଣିଛ। ଯିଏ ନ ଜାଣିପାରୁଛ, ଖୋଲିକି ଲେଖିପାରିବ। କାଉଣ୍ଟିଂ କରିକି ଖୋଲିଲା ପରେ ଅଟୋମେଟିକ୍ କ୍ୟାନସଲ୍ ଆଉଟ୍ ହେଇଯିବ। ଏ ସ୍କୋୟାର ବି ସ୍କୋୟାର ସବୁ minus a square minus b square ଆସିବ, ତ ରହିବ a b a b plus 4 a b ହେଇଯିବ ଅଟୋମେଟିକ୍। ଓକେ, ଇଏ ଥିଲା ଡାଇରେକ୍ଟ ଆନ୍ସର୍ ଯେଉଁଟାକି ଆମର। ତାପରେ ଦେଇ 30 ନମ୍ବର, ଇଏ ବି ରିପିଟ୍ କ୍ୱେଶ୍ଚିନ୍ ହେଇଛି ପିଲାମାନେ। ଦେଖ, ଇଏ ହେଲା ଦୁଇଟା ପାର୍ଟ ଅଛି, 2x, ଇଏ 3x, 3x 2x 5x ହେଇଯିବ। ତାମାନେ 5x is equal to 240, then x is equal to 240 by 5। ଫାଇଭ୍ରେ କାଟିଲେ ପାଞ୍ଚ 20, ଏଠି ବୋଲା ଚାରି ପାଞ୍ଚଟା 48। X is equal to 48। ଆମକୁ ତାହେଲେ ଅଂଶ ଗୁଡ଼ିକ କେତେ ନାଖେ ପଚାରିଛି। ଫାଷ୍ଟ 6 ହେବ, 96 ହେବ ଫାଷ୍ଟଟା ପିଲାମାନେ। ତା 96 ଗୋଟିଏ ଅପସନ୍ ଅଛି, ଗୋଟା ହିଁ ହେବ। ଆଉ 48 3 ଯା 144। ଓକେ, ତାହେଲେ 30 ନମ୍ବରର ଆନ୍ସର୍ ହେଉଛି ଅପସନ୍ ଏ। ଠିକ୍ ଅଛି ପିଲାମାନେ। ଓକେ, ନେକ୍ସଟ ଦେଖିବା ପିଲାମାନେ। ଇଏ ଥିଲା ଆଉ ବଳକା କୋଶ୍ଚିନ୍ ଯାହା ଥିଲା ମ୍ୟାଥମେଟିକ୍ସର ସରିଗଲା। ସମସ୍ତେ ଭିଡ଼ିଓକୁ ବାରମ୍ବାର ପ୍ଲେ କରିକି ଦେଖ, ଯେଉଁ ଜାଗାରେ ଡାଉଟ୍ ମୋତେ କମେଣ୍ଟରେ ସେୟାର କରିବ। ଆଉ ସମସ୍ତେ ନିଜ ନିଜର ଯେତେ ପାରୁଛ ଭାଇ ଭଉଣୀ ସମସ୍ତଙ୍କୁ କ'ଣ କର, ସେୟାର କର। କମ୍ପିଟେଟିଭ୍ କ୍ଲାସ୍ ଚାଲିଛି ଇଏ, ମାନେ କମ୍ପିଟେଟିଭ୍ର ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ହେଉଥିବା ଏକ୍ଜାମ୍ ଗୁଡ଼ିକର ପେପର୍ ମୁଁ କରୁଛି। ଆଗକୁ ମଧ୍ୟ ଏମିତି କ୍ଲାସ୍ ଜାରି ରହିବ। ଆଉ ସମସ୍ତେ ଯେତେ ପାରୁଛ ଭିଡ଼ିଓକୁ ସେୟାର, ଲାଇକ୍, ସବସ୍କ୍ରାଇବ୍ କର ଆଉ ଭିଡ଼ିଓକୁ ବାରମ୍ବାର ଦେଖ। ଏବଂ ପିଲାମାନେ ସବୁବେଳେ ମନେ ରଖ, କୋଶ୍ଚିନ୍ ପ୍ରତ୍ୟେକ ବର୍ଷ ରିପିଟ୍ ହେଉଛି, ମାନେ ପୂର୍ବ ବର୍ଷର କୋଶ୍ଚିନ୍ 2-3 ବର୍ଷ 4 ବର୍ଷ ଗ୍ୟାପ୍ରେ ମଧ୍ୟ ସେଇ କୋଶ୍ଚିନ୍ ବାରମ୍ବାର ପଚରାଯାଉଛି। ତେଣୁ ସମସ୍ତେ ପେପରକୁ ଆନାଲାଇଜ୍ କର, କ'ଣ ପଡ଼ୁଛି ଆଉ କୋଶ୍ଚିନ୍। ମୁଁ ସବୁ ପେପର ଏମିତି ନେଇ ଆସିବି। ଠିକ୍ ଅଛି। ଇଏ ଥିଲା ଆମର ଓଡ଼ିଶା ଯେଉଁ OSSSC ତରଫରୁ VAW HEW exam ହୋଇଥିଲା, ତାରିର ମ୍ୟାଥମେଟିକ୍ସ ପେପର, ଯେଉଁଥିରେ 50 ମାର୍କ ଆସିଥିଲା, 40 ମାର୍କ 2 ମାର୍କ ଆସିଥିଲା ଆଉ 10 ମାର୍କ ଆସିଥିଲା ଓନ୍ଲି। 40, 10, 50। ବୁଝିପାରିଲ? ଠିକ୍ ଅଛି। ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କର। ଠିକ୍ ଅଛି, thank you.